ଫ୍ରେଣ୍ଡସ୍, ଦେଖନ୍ତୁ, ଦୂରଦର୍ଶନ କେନ୍ଦ୍ରରେ ବହୁତ ବଡ଼ ଭେକେନ୍ସିଟି ରହୁଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, ଭେକେନ୍ସି ଯଦି ଆମେ କହିବା ତେବେ 1500 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ତେବେ ଦେଖନ୍ତୁ, ଏଥିପାଇଁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି 8 ପାସ୍ ରହୁଛି। ଯେଉଁମାନେ ଅଷ୍ଟମ ପାସ୍ କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ମଧ୍ୟ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ, କିମ୍ବା ଯେଉଁମାନେ +2 ପାସ୍ କରିଥିବେ, ମାନେ 12 କ୍ଲାସ୍ ପାସ୍ କରିଥିଲେ ମଧ୍ୟ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି 12 କ୍ଲାସ୍ ପାସ୍ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି ଅଷ୍ଟମ ପାସ୍ ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ତେବେ ବହୁତ ବଡ଼ ସୁଯୋଗଟି ରହୁଛି। ତେବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ଅର୍ଗାନାଇଜେସନ୍ଟି ରହୁଛି Broadcast Engineering Consultant India Limited ତରଫରୁ ବହୁତ ବଡ଼ ନିଯୁକ୍ତିଟିଏ ରହୁଛି। ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 1500 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ କ୍ୱାଲିଫାଏ କରିପାରିବେ ବା ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି କହିବା, ତେବେ 5 ଅକ୍ଟୋବର 2020 ରହୁଛି। ଅଲରେଡ଼ି ଷ୍ଟାର୍ଟେଡ୍ ହୋଇସାରିଛି 5 ତାରିଖରୁ। ସେହିପରି ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି କହିବା, ତେବେ 20 ଅକ୍ଟୋବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହିବେ ଜବ୍ସଟିକୁ ଆବେଦନ କରିବା ପାଇଁ, 20 ଅକ୍ଟୋବର ସୁଦ୍ଧା ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି କହିବା, ତେବେ ସାଇଟ୍ଟା ରହୁଛି www.bseljobs.com, ଯାହାକି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିବା ଦରକାର। ତେବେ କ୍ୱାଲିଫିକେସନଟାରେ ଦେଖନ୍ତୁ, the candidate should have passed 8 class pass। ଦେଖନ୍ତୁ, ଯେଉଁମାନେ ଅଷ୍ଟମ ପାସ୍ କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, 10th class pass ରହୁଛି। ଯେଉଁମାନେ ଦଶମ ମଧ୍ୟ ପାସ୍ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, 12 କ୍ଲାସ୍ ଏକ୍ଜାମିନେସନ୍ ରହୁଛି। ଯେଉଁମାନେ +2 କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି +2 ପାସ୍ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, କହିବାକୁ ଗଲେ ଏଇ ଜବ୍ସଟିକୁ both fresher and experience candidates ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ ଏକ୍ସପିରିଏନ୍ସ କଥା କହୁଛି, କେବଳ ITI ହିଁ ରହୁଛି ଏହାର ଏକ୍ସପିରିଏନ୍ସ ଏବଂ ଏଇ ଜବ୍ସଟିକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରିବେ ତେବେ ସେମାନଙ୍କ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ ଜଣେ SC କିମ୍ବା ST କିମ୍ବା PH ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ, ତେବେ ଆପଣଙ୍କ ପାଇଁ 50%, ଯେମିତିକି 250 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଯେଉଁ ପେମେଣ୍ଟଟା କରିବେ 250 ଟଙ୍କା କିମ୍ବା 500 ଟଙ୍କା, ତାହା ବ୍ୟାଙ୍କ ଡ୍ରାଫ୍ଟ ଯୋଗେ ହିଁ କରିପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ, ପେମେଣ୍ଟ ମୋଡ଼ର ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ସ୍କ୍ରିନସଟ୍ଟା ଦେଇଦେଇଛି। ସେ ଆଡ୍ରେସ୍ ଯୋଗେ ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ କିମ୍ବା PDFଟିକୁ ଡାଉନଲୋଡ଼ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହୁଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ଟ୍ରେନିଂ ନେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଟ୍ରେନିଂ ଡିଟେଲ୍ସ ଯଦି ଆମେ କହିବା, ତେବେ ପ୍ରଥମରେ ଦେଖନ୍ତୁ, ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ସ, ଅଷ୍ଟମ ପାସ୍ କରିଥିବେ କିମ୍ବା ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବା ଷ୍ଟୁଡେଣ୍ଟମାନେ ଯେଉଁ ଆବେଦନ କରିଥିବେ, ସେମାନଙ୍କୁ ଟ୍ରେନିଂ ନେବା ପାଇଁ ପଡ଼ିବ। ତେବେ ଫ୍ରେସର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟ୍ରେନିଂ କୋର୍ସଟା ରହୁଛି 30 ଦିନ, ମାନେ ଗୋଟିଏ ମାସ ନେବା ପାଇଁ ପଡ଼ିବ, ଟ୍ରେନିଂ କୋର୍ସ ରହୁଛି। ଏବଂ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯାହାକି କହୁଥିଲି ITI ଷ୍ଟୁଡେଣ୍ଟମାନଙ୍କ ପାଇଁ ଟ୍ରେନିଂ କୋର୍ସଟା ରହୁଛି କେବଳ 7 ଦିନ ରହୁଛି। ଏବେ ଦେଖନ୍ତୁ, ସେହି ଟ୍ରେନିଂ ଡିଟେଲ୍ସ ଯଦି ଆମେ କହିବା, ତେବେ ଦେଖନ୍ତୁ, ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଯେଉଁମାନେ 80%ରୁ ଏବଭ୍ ଥିବ କିମ୍ବା 80% ରଖିଥିବେ, 10th class ହେଉ କିମ୍ବା 8 କ୍ଲାସ୍ କିମ୍ବା +2ରେ, ତେବେ ସେମାନଙ୍କ ପାଇଁ ଟ୍ରେନିଂ ଫିଟା ରହୁଛି ପୁରାପୁରି ଫ୍ରି ରହୁଛି। ସେମାନେ ଫ୍ରିରେ ଟ୍ରେନିଂ ନେଇପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନଙ୍କର 70% ରହୁଛି କିମ୍ବା 70%ରୁ ବିଲୋ ରହୁଛି, ସେମାନଙ୍କ ପାଇଁ ସେ ଯେଉଁ 30 ଦିନ ପାଇଁ 6000 ଟଙ୍କା ଆପଣଙ୍କୁ ଟ୍ରେନିଂ ଫିସ୍ ଦେବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, ମୁଁ ଜବ୍ସ ରିଲେଟେଡ୍ ବେସିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ଦେଇଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଚାହିଁବେ, ଇଣ୍ଟରେଷ୍ଟେଡ୍ ରହିବେ, ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କଟା ଦେଇଦେଇଛି। ପିଡିଏଫ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣଙ୍କୁ ଆବେଦନ କରିବା ପାଇଁ ଇଚ୍ଛୁକ, ତେବେ ଆବେଦନ କରିପାରିବେ। ଏବଂ ଏହି ଜବ୍ସ ରିଲେଟେଡ୍ କୌଣସି ଆପଣଙ୍କ ମନରେ କୌଣସି ଡାଉଟ୍ କିମ୍ବା ପ୍ରଶ୍ନ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏଭଳି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।